ଜମ୍ମୁକାଶ୍ମୀର ଗସ୍ତ କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ଆଜି ଜମ୍ମୁକାଶ୍ମୀର ରାଜ୍ୟପାଳ ବିମାନ ବନ୍ଦରରେ ଅମିତ ଶାହଙ୍କୁ ସ୍ୱାଗତ କରିଛନ୍ତି। ଜମ୍ମୁକାଶ୍ମୀର ଆଇନ ଶୃଙ୍ଖଳା ସ୍ଥିତି ଓ ସୀମା ସୁରକ୍ଷା ସମ୍ପର୍କରେ ବିଭିନ୍ନ ଅଧିକାରୀଙ୍କ ସହ କଥା ହେବେ ଅମିତ ଶାହ ଏବଂ ଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଜମ୍ମୁକାଶ୍ମୀର ଗସ୍ତ କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ଜମ୍ମୁକାଶ୍ମୀର ରାଜ୍ୟପାଳ ବିମାନ ବନ୍ଦରରେ ଅମିତ ଶାହଙ୍କୁ ସ୍ୱାଗତ କରିଥିଲେ ଏବଂ ଦେଖିପାରୁଛନ୍ତି ଦୃଶ୍ୟ, ତାଙ୍କୁ ସ୍ୱାଗତ କରାଯାଉଛି। ଯେଉଁ ବୈଠକ ରହିଛି କୁହାଯାଉଛି ସେଥିରେ ଆଇନ ଶୃଙ୍ଖଳା ସ୍ଥିତି ଏବଂ ସୀମା ସୁରକ୍ଷା ମୁଖ୍ୟତଃ ପ୍ରସଙ୍ଗ ରହିବ। ଆତଙ୍କବାଦ ମଧ୍ୟ ଆଉ ଏକ ବଡ଼ ପ୍ରସଙ୍ଗ ରହିବ ଏବଂ କିଭଳି ତାକୁ କଣ୍ଟ୍ରୋଲ କରାଯିବ ସେ ନେଇ ମଧ୍ୟ ଏକ ବଡ଼ ପ୍ରସଙ୍ଗ ରହିବ। ଏବଂ ଦୃଶ୍ୟ ଦେଖୁଛନ୍ତି, ଅମିତ ଶାହଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି, ଉତ୍ତରୀୟ ଦେଇ ସମ୍ମାନିତ କରାଯାଉଛି। ଆଜି ଯେହେତୁ ଜମ୍ମୁରେ ପହଞ୍ଚିଛନ୍ତି ଅମିତ ଶାହ ଏବଂ ସେଠି ଏକ ଉଚ୍ଚସ୍ତରୀୟ ବୈଠକ ହେବ। ବୈଠକରେ ବିଭିନ୍ନ ପ୍ରସଙ୍ଗ ସହିତ ଆଲୋଚନା ରହିବ। ମୁଖ୍ୟତଃ ଆଇନ ଶୃଙ୍ଖଳା ସ୍ଥିତି ରହିଛି, ଲ ଆଣ୍ଡ ଅର୍ଡର ଯାହା ରହିଛି, ସୀମା ସୁରକ୍ଷା ତାକୁ ନେଇ ମଧ୍ୟ ଆଲୋଚନା କରାଯିବ ଏବଂ ବିଭିନ୍ନ ଅଧିକାରୀଙ୍କ ସହିତ କଥା।